ସୁକାନ୍ତି, ଏ ସୁକାନ୍ତି, ଆରେ କୁଆଡ଼େ ଏଟା ମରିଗଲା? ଡାକି ଡାକି ଜମା ଶୁଣୁନାହିଁ। ସୁକାନ୍ତି, ଆରେ ଡାକୁଛୁ, ଶୁଣୁନୁ ମ।
କାହିଁକି ଏମିତି ହଉଛ? କାଲି ମୋ ମୁଣ୍ଡ ଛୁଇଁଥିଲ ପିଇବନି ବୋଲି। ଝିଅ ଏତେ କିରି ବୁଝେଇଲା, ତଥାପି ପିଇକି ଚାଲି ଆସିଲ।
କାଲି ପିଇନି, ଯାହା ମାସର ଟଙ୍କା ମିଳିଥିଲା ସବୁ ପିଇକି ଉଡ଼େଇ ଦେଇଛି। ଦେଖୁନୁ, କାଲି ପିଇନି, ସାଙ୍ଗରେ ବି ନେଇକି ଆଇଛି। ପିଇବୁ ନଉନୁ, ନେ।
ଭଲ କାମ କରୁଛ। ମାସକୁ ଅଧା ଦିନ କାମକୁ ତ ଯାଉନ, ଆଉ ଯେତିକି ଟଙ୍କା ମିଳୁଛି ସେତିକ ବି ସାରି ଦଉଛ। ଛୁଆଟାର ଗୋଟେ ବୋହୂଟିଏ ନାହିଁ, ସାତ ଶୁଆ ପିନ୍ଧୁଛି, ପେଟକୁ ଦାନା ଟିକେ ତାକୁ ଦେଇପାରୁନ। ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ ବଦମାସ ମାଇକିନା, ସକାଳୁ ସଞ୍ଜ ଖାଲି ଗର ଗର ହଉଛି, ମତେ ନାଲି ଆଖି ଦେଖଉଛୁ? ଖାଲି ସକାଳୁ ସଞ୍ଜ ଖାଲି ରାଉ ରାଉ ହଉଛି।
ହେବିନି? ବାହାରି ଆସିଲା ଦିନଠାରୁ କୋଉ ସୁଖରେ ରଖିଛ ଯେ? ପେଟକୁ ଗଣ୍ଡେ ଖାଇବାକୁ ଦଉଛ ନା ଖଣ୍ଡେ ପିନ୍ଧିବାକୁ ଭଲ ଶାଢୀ ଟିଏ ଦେଇଛ?
ଏ ମାଇକିନା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋ ନିଜ ରୂପ ଦେଖିବୁ।
ତୋ ନିଜ ରୂପ ତ ତୋ ସାମ୍ନାରେ ଦେଖୁଛି, ଆଉ କଣ ଦେଖେଇବୁ? ମଦୁଆ କୋଠିକାର।
ଏ ବଦମାସି, ମତେ ତୁ ମଦୁଆ କହୁଛୁ? ମତେ ତୁ ମଦୁଆ କହୁଛୁ? ମଦୁଆ ମତେ କହୁଛୁ ତୁ? କୁଆଡ଼େ ଗଲା ଶଳା ମଦୁଆ କହିଲା ବେ? ବାଡ଼ି ମାରିଦେବି ଶଳା। ଏ ସେ ମରିଯାବେ, ମୋ ଢ ହେଇଗଲା, ମୁଁ ଶଳା ଯାଉଛି।
କେତେଥର ମନା କରିଥିଲି ଏମିତି କରିବିନି ବୋଲି। ଚାଲ, ଘରକୁ ଚାଲ।
କଣ କହୁଛୁ ମତେ ଶୁଭୁନାହିଁ। କଣ ଫୁଲେଇ କହୁଛୁ ମତେ ଶୁଭୁନାହିଁ। ରାଗିଛୁ? ମୁଁ ପହରଦିନ ପଳେଇବି ବା ତୋ ପାଖକୁ ପହରଦିନ।